ଯଶସ୍ୱୀ ଭବ, ଯଶସ୍ୱୀ ଭବ ସର୍ବେ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମୋ ମହାରାଜପୁରରେ? କୁହନ୍ତୁ ଦେବର୍ଷି।
ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ।
କାହିଁକି ଦେବର୍ଷି?
କାରଣ ତୁମେ ଅଟେ କିଷ୍କିନ୍ଧାର ମହାରାଜା ସୁଗ୍ରୀବ।
ଦେବର୍ଷି।
ଆଉ ତୁମରି ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଦାଣ୍ଡରେ, ମୁଁ କଣ ସହ୍ୟ କରିପାରିବି? ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ମୋ ସମ୍ମାନ ଚାଲିଯିବ ଏଇ ଦୁନିଆ ଦାଣ୍ଡରେ? କିନ୍ତୁ କାହିଁକି ଦେବର୍ଷି, କିନ୍ତୁ କାହିଁକି?
ସୁଗ୍ରୀବ।
ଦେବର୍ଷି।
ଦେଖ ମାଡ଼ି ଆସୁଛି ରେ ମାଡ଼ି।
ଦେବର୍ଷି।
ଅକାଳରେ ହେବ ଖଡ଼ଖଡ଼ି।
ଦେବର୍ଷି।
ସୁଗ୍ରୀବ, ମାଡ଼ି ଆସୁଛି ରେ ମାଡ଼ି, ଅକାଳରେ ହେବ ଖଡ଼ଖଡ଼ି। ଆସୁଛି ବତାସ କରିବ ହତ, ଆସୁଛି ବତାସ କରିବ ହତ, ମରିଯିବୁ ମରିଯିବୁ ଗଡ଼ି ଗଡ଼ି। ଦେଖ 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 ମାଡ଼ି ଆସୁଛି ରେ ମାଡ଼ି। ଅଦିନେ ଆସିବ ଝଡ଼, କେଶ ଆପଣାର ହେବ ପର। ଫୁଲ ଫୁଟୁଥିବ ଫଳ ନ ଧରି, ଫୁଲ ଫୁଟୁଥିବ ଫଳ ନ ଧରି, ଅକାଳରେ ଯିବ ଝରି। ଦେଖ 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 ମାଡ଼ି ଆସୁଛି ରେ ମାଡ଼ି। କ୍ରୋଧ ହୋଇ ବାରି ବୀର ଦେଖ ରାଜକୁ ଫେରୁଛି ତାର। ନୃସିଂହ କୁହଇ ଏହି ଭିତର, ନୃସିଂହ କୁହଇ ଏହି ଭିତର, ଧକ୍କା ମାରି ଧକ୍କା ମାରି ଦେବ ତଡ଼ି। ଦେଖ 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 ମାଡ଼ି ଆସୁଛି ରେ ମାଡ଼ି।
ମତେ ଉପାୟ କୁହନ୍ତୁ ଦେବର୍ଷି, ମତେ ରକ୍ଷା କରନ୍ତୁ ଶ୍ରେଷ୍ଠ ଭ୍ରାତାଙ୍କ
ନାରାୟଣ ନାରାୟଣ। ସୁଗ୍ରୀବ, ଏହାର କୌଣସି ଉପାୟ ନାହିଁ ସୁଗ୍ରୀବ।
ଦେବର୍ଷି। ଦେବର୍ଷି।
ତୁମେ ଶୀଘ୍ର ଯାଅ ବାଲିଆ ନିକଟକୁ, ନହେଲେ ତ କ୍ରୋଧରେ ମାଡ଼ି ଆସୁଅଛି, ଧ୍ୱଂସ କରିବ ତ ସୁନୀଳ ସଂସାର।
ମାରୁତି, ଏବେ କଣ ହେବ ରେ ମାରୁତି? ଏବେ କଣ ହେବ? ଶ୍ରେଷ୍ଠ ଭ୍ରାତା ଆସୁଛନ୍ତି ରାଜଦାଣ୍ଡେ ଦାଣ୍ଡେ। ନିଶ୍ଚୟ ନିଶ୍ଚୟ ଭ୍ରାତା ମତେ କରିବେ ବିନାଶ।
ମାମୁଁ,
ମତେ ନ ଦିଶଇ ବୁଦ୍ଧିରେ ମାରୁତି, ମତେ ତ ନ ଦିଶଇ ବୁଦ୍ଧି। ମାରୁତି।
ମାମୁଁ, ମନ ଦୁଃଖ କର ନାହିଁ ମାମୁଁ। ନିଶ୍ଚୟ ମାତୁଳ ମୋହର ବାକ୍ୟରେ କରିଦେବେ କ୍ଷମା। ହଁ ମାମୁଁ, ନିଶ୍ଚୟ ମାତୁଳ କରିଦେବେ କ୍ଷମା।
ନାହିଁ ରେ ମାରୁତି।
ମାମୁଁ।
ରେ ଭାତୃଦ୍ରୋହୀ ପାଷାଣ୍ଡ ସୁଗ୍ରୀବ, ତୋର କରି ଲକ୍ଷଣ ପାଷାଣ ମୂର୍ଖ ବସି ଅଛୁ ରାଜସିଂହାସନ।
ଆଜି ତୋତେ ନ କରିବି। ନାଇଁ ସୁଧୀର, ନାଇଁ।